ମାନେ ଆଜି ଆମେ ପଢ଼ିବା ଆସ ବୁଲିଯିବା ଭଟ୍ଟାରିକା। ତୁମମାନେ ଯାଇଛ କି? ଯଦି ଯାଇନ, ଭଟ୍ଟାରିକା ବୁଲିଯିବା। ଭଟ୍ଟାରିକା ଠାରେ କିଏ ପୂଜା ପାଆନ୍ତି? ଠାକୁରାଣୀ। ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେମାନେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ମଧ୍ୟ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ଯେତେବେଳେ 4ଟା ବାଜିଲା, ଅଟ୍ଟାଳିକା ଆଗରେ ଆସିକି ଗାଡ଼ି ରହିଲା। ସମସ୍ତେ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। କିଏ ବି ପାଟି କରନା, ଶାନ୍ତିରେ ବସିବାକୁ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଗାଡ଼ି ଧୀରେ ଧୀରେ ମନ୍ଥର ଗତିରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ। ସଙ୍ଗେ ସଙ୍ଗେ ତାଙ୍କ ଜେଜେ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ ନ ଖାଇଲେ, କାମ କରିବାକୁ ମଧ୍ୟ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। କୁହ ଜେଜେ, ଗପ କୁହ ବୋଲି କହିଲେ। ଜେଜେ କହିଲେ, ଘରେ କହିବି, ମୁଁ ଘରକୁ ଗଲେ କହିବି। ଏବେ ପଦ୍ୟାନ୍ତ କର, ଗୀତ ଗାଇବା ବୋଲି କହିଲେ। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସ କଲେ। ପଦ୍ୟାନ୍ତ ଥଟ୍ଟା ତାମସ ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚି। ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର ଅଛି, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଅଛି, ଭଟ୍ଟାରିକା ଠାକୁରାଣୀ। ଖ ନମ୍ବର, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? କାହିଁକି କହିଲ ଦେଖି, କାହିଁକି ଯାଉଥିବ ଗାଡ଼ିଟି ମନ୍ଥର ଗତିରେ? ଦେଖ, ଗାଡ଼ି କ'ଣ ପାଇଁ ଯାଏ? ଗାଡ଼ି ରାସ୍ତା ଖରାପ ହେଇଥାଏ, ଗାଁରେ ଲୋକମାନେ ଖେଳୁଥାନ୍ତି, ସେଥିପାଇଁ ଗାଡ଼ିଟି କ'ଣ ହେବ? ମନ୍ଥର ଗତିରେ ଗାଁ ଦାଣ୍ଡରେ ଗାଡ଼ିଟି ଯାଇଥିବ। ଗାଡ଼ିଟି ଦୁର୍ଘଟଣା ସମ୍ଭାବନା ହେତୁ ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ। ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? କାହିଁକି ଜିଦ୍ କଲେ? ଜେଜେଙ୍କ ପାଖରୁ କାହାଣୀ ଶୁଣିବା ଉଦ୍ଦେଶ୍ୟରେ ବସିବା ପାଇଁ ପିଲାମାନେ କ'ଣ କଲେ? ଜିଦ୍ କଲେ। ହେଲା, ତାଙ୍କେ ଜେଜେ ଗପ କହିବେ ବୋଲି ତାଙ୍କମାନେ ଜିଦ୍ କଲେ। ଗାଡ଼ିରୁ ଓହ୍ଲାଇବା ପାଇଁ ପିଲାମାନେ କ'ଣ କରିଥିବେ? ଗାଡ଼ିରୁ ଓହ୍ଲାଇବା ପାଇଁ ପିଲାମାନେ କ'ଣ କରିଥିବେ କହିଲ ଦେଖି? କ'ଣ କରିଥିବେ ସେମାନେ ଓହ୍ଲାଇବା ପରେ? ସେମାନେ ବୁଲିଥିବେ କି ନାହିଁ? ଭଟ୍ଟାରିକା ଠାକୁରାଣୀ ବୁଲିଥିବେ, ପରିଦର୍ଶନ ଓ ଭ୍ରମଣ କରୁଥିବେ, ଭଟ୍ଟାରିକା ମନ୍ଦିର ଦେଖିଥିବେ। ତାପରେ 2 ନମ୍ବର ଅଛି, ପାଠଟିକୁ ପଢ଼। ଠ ଅନ୍ତ ଅନ୍ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼, ଲେଖ ବୋଲି କହିଲେ। ଠରେ କ'ଣ ଅଛି? ଭଟ୍ଟାରିକା, ଅଟ୍ଟାଳିକା ଅଛି କି ନାହିଁ? ଥଟ୍ଟା ତାମସ। ସେମିତି ଅନ୍ତରେ କ'ଣ ଅଛି? ଦୁଷ୍ମନ୍ତ। ପାଠରେ ଆମେ ପଢ଼ିଛେ ପଦ୍ୟାନ୍ତ, ବାନ୍ତି, ପାଆନ୍ତି, ଶାନ୍ତି। ସେମିତି ଅନ୍ଥରେ କ'ଣ ଅଛି? ମନ୍ଥର, ଗ୍ରନ୍ଥ। ତାପରେ କ'ଣ ଅଛି? କାନ୍ଥ। ଏବେ ଜାଣିବା ଆମେ 3 ନମ୍ବର ଜାଣିବା। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ଅନ୍ଥଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ଅନ୍ଥ ଲଗାଇବା ଆମେ କ'ଣ? ଅନ୍ଥଯୁକ୍ତାକ୍ଷର ଲଗାଇବା। କାନ୍ଥ, ପାନ୍ଥ ହେଲା, ଅନ୍ଥ ଲେଖିବା ଆମେ। ତାପରେ କ'ଣ ହେବ? ସୁନ୍ଥ। ତାପରେ କ'ଣ ହେବ? ମନ୍ଥ ହେଲା। 4 ନମ୍ବର ଆମେ ଜାଣିବା, ବାହାର ଅକ୍ଷର ସହିତ ନଳ ଭିତରର ଅନ୍ଥ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼ ଓ ନଳ ଭିତରେ ଲେଖ। ଦେଖ, ଗଲେଇରେ ଅକ୍ଷର ଦେଇଛି, ନଳରେ ମଧ୍ୟ ଦାନ୍ତ ବୋଲି ଦେଇଛି।
ଦା ଦେଇଛି, ଅନ୍ତ ଦେଇଛି। ସେମିତି କା ଦେଇଛି, ଅନ୍ତ କରିବା ଆମେ। ସା ଦେଇଛି, ଅନ୍ତ କରିବା, କ'ଣ ହେବ? ଶାନ୍ତ ହେବ। ବୃ ଦେଇଛି, ବୃନ୍ତ ହେବ। ତ ଦେଇଛି, ଅନ୍ତ ଲଗେଇବା, ତନ୍ତ ହେବ। ଅ ଦେଇଛି, ଅନ୍ତ ଲଗେଇବା, ଅନ୍ତ ହେବ। ତାପରେ ଆମେ ଜାଣିବା 5 ନମ୍ବର ଜାଣିବା କ'ଣ ଦେଇଛି। 5 ନମ୍ବର, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ସଜାଇ ମାନେ କ'ଣ? ଏପଟ ସେପଟ ହେଇକି ଦେଇଛି, ଆମେ ତାକୁ ସଜାଇକି ଲେଖିଦେବା। କାଳି ଅଟା ଦେଇଛି, ଅଟ୍ଟାଳିକା। ତାପରେ ଦେଇଛି ଜୁରଟା ଭୁଆ ଦେଇଛି, ଜୁଆର ଭଟା ହେବ। ତାପରେ ଦେଇଛି ଟାରିକା ହେବ ଦେଇଛି, ଭଟ୍ଟାରିକା ହେବ। ହାଟ ଅସ୍ୟ ଦେଇଛି, ଅଟହାସ୍ୟ ହେବ। ପଶିଟସ୍ୟ ଦେଇଛି, ପଟଶିଷ୍ୟ ହେବ। ଖାଲି ଘରେ ଅନ୍ତ ଲଗାଇ ଠିକ୍ ଭାବରେ ପଢ଼। ବସନ୍ତ, ହେମନ୍ତ, ବନ୍ତଳ, ଅନନ୍ତ, ଅତ୍ୟନ୍ତ, ନିତାନ୍ତ, ଆଭ୍ୟନ୍ତର, ଜୀବନ୍ତ। ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା, ସେହି ଚିତ୍ର ତଳେ ସେହି ନାମ ଲେଖ ବୋଲି ଦେଇଛି। ଚିତ୍ର ଦେଇଛି, ସ୍ତ୍ରୀ ଲୋକଟି ମନ୍ଥୁଛି, ଦହି ଲହୁଣୀ ମନ୍ଥୁଛି, ମନ୍ଥା। ତାପରେ ମୂଷାଟି ଜନ୍ତା ଭିତରେ ଅଛି, ଜନ୍ତା। ତାପରେ ହେବ ଚାବିକାଠି, ପେନ୍ଥା। ତାପରେ ଅଛି, ଦେଖିପାରୁଛୁ ଆମେ ଚିତ୍ରରେ କ'ଣ ଅଛି? କାନ୍ଥ। ତାପରେ ଚିତ୍ରରେ କ'ଣ ଅଛି? ଘର। ବଡ଼ ଘରକୁ କ'ଣ କହିବେ? ଅଟ୍ଟାଳିକା। ତାପରେ ବହି ଗୁଡ଼ିକ ଥୁଆ ହେଇଛି, ମୋଟା ମୋଟା ବହି ଗୁଡ଼ିକ କ'ଣ କହିବେ ତାକୁ? ଗ୍ରନ୍ଥ, ଗ୍ରନ୍ଥ ବୋଲି କହିବେ। ତାପରେ ଦିଆଯାଇଛି ଦୁଇଟି ଫୁଲ, ଗୋଟେ ବୃନ୍ତରୁ ବାହାରିଛି, ଗୋଟିଏ ଯେଉଁ ନାଡ଼, ତାକୁ କ'ଣ ବୋଲି କହିବେ? ବୃନ୍ତ ବୋଲି କହିବେ। ସେଥିପାଇଁ ବୃନ୍ତକୁ ଦେଖେଇଛି, ସେଥିପାଇଁ ଏଠି ହେବ ବୃନ୍ତ। ତାପରେ କ'ଣ ଦେଇଛି ଚିତ୍ରରେ ଦେଖୁଛ? ତନ୍ତ ବୁଣା ହେଉଛି, ତନ୍ତ ଲୁଗା ପ୍ରସ୍ତୁତି ତିଆରି ହେଉଛି, ସେଇଟା କ'ଣ କହିବା? ତନ୍ତ। ତାପରେ ତୁମମାନଙ୍କର ଦାନ୍ତ ଅଛି ସମସ୍ତଙ୍କର, ଜାଣିଛ, ଦେଖୁଛ ଚିତ୍ରରେ ଦାନ୍ତ। ଗୋଟିଏ ବାକ୍ୟରେ ଲେଖ। ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ଭଟ୍ଟାରିକା। ଖ ନମ୍ବର କ'ଣ ଅଛି? ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? କାନ୍ଥ ଘଣ୍ଟାରେ 4ଟା ବାଜିଲା ବେଳେ ପହଞ୍ଚିଲା। ଗ ନମ୍ବର କ'ଣ ଅଛି? ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। କେମିତି ଯାଉଥିଲା? ମନ୍ଥର ଗତିରେ ଯାଉଥିଲା। ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ? ମୁଁ ଲେଖିଦେଇଛି କେତେ ଗୁଡ଼ିଏ: ଭାତ, ରୁଟି, ତରକାରୀ, କ୍ଷୀର, ଦହି, ସାଲାଡ଼, ମାଛ, ମାଂସ, ଅଣ୍ଡା, ବିସ୍କୁଟ, ପିଠା, ଇଟଲି। ହେଲା, ତମେମାନେ କ'ଣ ଖାଉଛ? କ'ଣ ଖାଉଛ ତମେମାନେ ପ୍ରତିଦିନ? କ'ଣ କ'ଣ ଖାଉଥିବ? କିନ୍ତୁ ଯାହା ଖାଉଛ ତମେ ନିଜେ ସେଗୁଡ଼ିକ ଲେଖିବ। ତାପରେ ଅଛି 10 ନମ୍ବର, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ ଲେଖା ହେଲା। ଆମେ ଯଦି ନ ଖାଇଲେ କ'ଣ ହେବ? ଜେଜେ କହିଥିଲେ ତାଙ୍କ ପିଲାମାନଙ୍କୁ, ଭୋକ ଲାଗିବ, ଦୁର୍ବଳ ଲାଗିବ, କାମ କରିବାକୁ ଇଚ୍ଛା ହେବ ନାହିଁ, କୌଣସି କାମ କରିବାକୁ ଆମକୁ ଇଚ୍ଛା ହେବ ନାହିଁ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବ। ତାପରେ 11 ନମ୍ବର, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। କଞ୍ଚା କ'ଣ? ପେଡ଼ା ଖାଉଛେ, ସେଓ ଖାଉଛେ, ଆମ୍ବ ମଧ୍ୟ ଆମେ କଞ୍ଚାରେ ଖାଉଛେ। ପାଚିଲା କ'ଣ ଖାଉଛେ? ସପୁରୀ ପଣସ ଖାଉଛେ, ଆତ ଖାଉଛେ, ଆଉ ବେଲ ମଧ୍ୟ ଆମେ ଖାଉଛେ। ବିଭିନ୍ନ ପ୍ରକାର ପାଚିଲା ଫଳ ଗୁଡ଼ିକ ଆମେ ଖାଉଛେ। ତୁମେମାନେ ଖାଉଛ କି? ସମସ୍ତେ ଖାଇବା, ଫଳ ଗୁଡ଼ିକ ଖାଇବା, ସବୁ ପ୍ରକାର ପନିପରିବା ମଧ୍ୟ ଖାଇବା। ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ଗରମ ଗରମ ଭାତ, ଗରମ ଗରମ ବରା, ଗରମ ଗରମ ରୁଟି, ଗରମ ଗରମ ତରକାରୀ, ଗରମ ଗରମ ପକୁଡ଼ି, ଗରମ ଗରମ ମାଛ ଭଜା, ଗରମ ଗରମ ତଟକା। ହେଲା। ତାପରେ 13 ନମ୍ବର, ଘରେ ରହୁଥିବା ପଶୁପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ମୁଁ କହିଦେଉଛି।
ଦେଖ, ଏଇଠି କୁକୁଡ଼ାର ଚିତ୍ରଟିଏ ରହିଛି। କୁକୁଡ଼ା ଚିଆଁମାନେ ରହିଛନ୍ତି, କୁକୁଡ଼ା ଛୁଆମାନେ ରହିଛନ୍ତି। ହେଲା, ଘରେ ଗାଈ ରହେ, ଛେଳି ରୁହେ, ମେଣ୍ଢା ରୁହେ। ସେମାନେ କ'ଣ ଖାଆନ୍ତି? ଘାସ, କୁଣ୍ଡା, ତୋରାଣୀ, ଦାନା, ହେଲା, ସେମାନେ ଖାଇଥାନ୍ତି। ହେଲେ କୁକୁଡ଼ା ମଧ୍ୟ ଘରେ ରହେ କି ନାହିଁ? କୁକୁଡ଼ା ଚିଆଁମାନେ, କୁକୁଡ଼ା କ'ଣ ଖାଏ? ଚାଉଳ, ଧାନ, ଖୁଦ ଏସବୁ।